କରୋନା ରୋଗୀ ଘରେ କେମିତି କରିବେ ଚିକିତ୍ସା? ଆପଣ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ କେମିତି ଜାଣିବେ? ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ସବୁ କ'ଣ ରହିଛି। ଯଦି ଆପଣଙ୍କର ଗଳା କୁଣ୍ଡେଇ ହୁଏ, ଶୁଖିଲା ଗଳା, ଏହା ସହ ଶୁଖିଲା କାଶ ହେବା, ଦେହରେ ଯଦି ଉଚ୍ଚ ତାପମାତ୍ରା ରହିବ, ଏହା ସହ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ପାଟିକୁ କୌଣସି ଗନ୍ଧ ଓ ସ୍ୱାଦ ଜଣା ନ ପଡ଼ିବା, କରୋନା କେତେ ପ୍ରକାରର, ଘରେ କେମିତି କରିବେ ତାର ପ୍ରତିକାର। ଯଦି ଆପଣଙ୍କର ଏମିତି ଲକ୍ଷଣ ଦେଖାଦିଏ, ତେବେ ଲେମ୍ବୁ ସହ ଗରମ ପାଣିରେ ଆରମ୍ଭରୁ ପିଇଲେ ଭାଇରସକୁ ଫୁସଫୁସରେ ପହଞ୍ଚାଇବାକୁ ଦିଏ ନାହିଁ। ପାଟିକୁ ପରିଷ୍କାର କରିବା ପାଇଁ ଗରମ ପାଣିରେ ପୁଦିନା ପତ୍ରର ବାମ୍ଫ ନେବା ଉଚିତ। ଏହା ସହ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇବା ଦ୍ୱାରା ଉପକାର ମିଳିଥାଏ। କରୋନା ହୋଇଥିଲେ ଘରେ ରହି କ'ଣ କରିବେ ଓ କେମିତି କରିବେ ତାର ପ୍ରତିକାର ଆସନ୍ତୁ ଜାଣିବା। ଆରୋଗ୍ୟ ସେତୁ ଆପ୍ ଆପଣଙ୍କର ମୋବାଇଲରେ ଡାଉନଲୋଡ୍ କରିବେ, ନିଶ୍ୱାସ ପ୍ରଶ୍ୱାସର ଏକ୍ସରସାଇଜ କରିବେ। ଆସନ୍ତୁ ଜାଣିବା କୋଭିଡର କେତୋଟି ଅବସ୍ଥା ରହିଛି ଏବଂ ଏହା ସହ ସେଥିପାଇଁ କ'ଣ କ'ଣ ସବୁ କରିବା ଦରକାର। ନାକ ସମ୍ବନ୍ଧୀୟ କୋଭିଡ ସାଧାରଣତଃ ଜ୍ୱର ନଥିବା ଏବଂ ଲକ୍ଷଣ ଦେଖାଯାଉନଥିବା କ୍ଷେତ୍ରରେ ଯଦି ବାମ୍ଫକୁ ଆଘ୍ରାଣ କରିବା ଏବଂ ଭିଟାମିନ୍ ଇ ଖାଇବ, ତା ଦେହ ସୁସ୍ଥ ହେବା ପାଇଁ ଗୋଟିଏ ଦିନ ଲାଗିଥାଏ। ଏବେ ଆସନ୍ତୁ ଜାଣିବା ଗଳା ସମ୍ବନ୍ଧୀୟ କୋଭିଡ ଉପଚାର। ଗଳା ପ୍ରଦାହ ହେଲେ ଗରମ ପାଣି କୁଳି କରିବେ, ଉଷୁମ ପାଣି ପିଇବେ। ଯଦି ଦେହରେ ତାପମାତ୍ରା ଆସିଥାଏ, ତେବେ ପାରାସିଟାମଲ ମେଡିସିନ ଖାଇବେ ଏବଂ ଏହା ସହ ଭିଟାମିନ୍ ଇ ଖାଇବେ। ଯଦି ଅତ୍ୟଧିକ ତାପମାତ୍ରା ରହୁଥାଏ, ତେବେ ଆଣ୍ଟିବାୟୋଟିକ୍ସ ଖାଆନ୍ତୁ। ଏସବୁ କଲେ କରୋନା ରୋଗୀକୁ ସୁସ୍ଥ ହେବାକୁ ମାତ୍ର ଗୋଟିଏ ଦିନ ଲାଗିଥାଏ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।